ଜଗନ୍ନାଥ। ଏଇଟା ମୋର ପ୍ରଥମ ବ୍ଲଗ୍। ଆମେ ଆଜି ପୁରୀ ବାହାରିଛୁ ଯିବା ପାଇଁ। ଯଦି ବ୍ଲଗ୍ଟି ଭଲ ଲାଗେ, ଆପଣମାନେ ଦୟାକରି like, comment, share and subscribe କରିବେ। ଜୟ ଜଗନ୍ନାଥ।
ବର୍ତ୍ତମାନ ରାତି 3ଟା 4 ବାଜିଛି। ଆମେ ପୁରୀ ବାହାରିଲୁ ଆଉ ଲିଫ୍ଟ ପାଖରେ ଯାଇ ଠିଆ ହେଇଛୁ, ଲିଫ୍ଟକୁ ୱେଟ୍ କରୁଛୁ। ଯେହେତୁ ଆମ ଗାଡ଼ି ତଳ ଫ୍ଲୋରରେ ଅଛି, ତଳକୁ ଯାଇ ଗାଡ଼ି ନେଇ ଯିବୁ ପୁରୀକି। ଯିବା ଆଗରୁ ଗାଡ଼ି ଆଗରେ ଗୋଟେ ଆମେ ନଡ଼ିଆ ବାଡ଼େଇ ଦେଲୁ ଆଉ ବାହାରିଲୁ ପୁରୀ। Welcome to ପୁରୀ ବୋର୍ଡ଼ ପଡ଼ିଲା ଆଉ ପୁରୀ ସେଠୁ 42 କିଲୋମିଟର ରହିଲା। ରାତିରୁ ସକାଳ ହୋଇଗଲା, ଜଣା ହିଁ ପଡ଼ିଲା ନାହିଁ। ବାଟରେ ଟିକେ ରହି ଚାହା ପିଇ ଦେଇ ପୁଣି ବାହାରି ପଡ଼ିଲୁ। କିଛି ସମୟ ପରେ ଆମେ ପୁରୀ ବଡ଼ଦାଣ୍ଡରେ ପହଞ୍ଚିଗଲୁ ଆଉ ଦୂରରୁ ଜଗନ୍ନାଥ ମନ୍ଦିରର ଭ୍ୟୁ ବହୁତ ଭଲ ଲାଗୁଥିଲା। ତାପରେ ବି ରଥଯାତ୍ରା ଆଗକୁ ଥିବାରୁ ତିନି ରଥର କାମ ବି ଆରମ୍ଭ ହୋଇଯାଇଥିଲା। ମନ୍ଦିର ପାଖରେ ପହଞ୍ଚି ଆମେ ବାଇକ୍ଟାକୁ ବାଇକ୍ ଷ୍ଟାଣ୍ଡରେ ରଖିଦେଇ ମନ୍ଦିର ଭିତରକୁ ଚାଲିଲୁ, କାହିଁକିନା ସକାଳ ଦର୍ଶନ କରିବାର ମଜା ହିଁ କିଛି ଅଲଗା। ବି ଭିଡ଼ କମ୍ ଥିଲା, ସେଥିପାଇଁ ଆମେ କ'ଣ କଲୁ ନା ମୋବାଇଲ ଆଉ ହେଲମେଟ୍ ଚାବି ସବୁ ଦୋକାନରେ ରଖିଦେଲୁ। ଆମେ ମନ୍ଦିର ଭିତରକୁ ଚାଲିଲୁ ଆଉ ମନ୍ଦିର ଭିତରେ ଜଗନ୍ନାଥ, ବଳଭଦ୍ର, ମା ସୁଭଦ୍ରାଙ୍କୁ ଦର୍ଶନ କରି ଆମେ ବାହାରି ଆସିଲୁ। ବହୁତ ଭଲରେ ଭଲରେ ଦର୍ଶନ ବି ମଧ୍ୟ ହୋଇଗଲା।
ଜୟ ବଳଭଦ୍ର ଠାକୁର ଜୟ ଜଗନ୍ନାଥ ସୁଭଦ୍ରା ମୟଙ୍କର, ଜୟ ଜଗନ୍ନାଥ ସ୍ୱାମୀଙ୍କର, ଜୟ ସୁଦର୍ଶନ ଗରୁଡ଼ା ସ୍ୱାମୀଙ୍କର, ଜୟ ପତିତ ପାବନ ପୁରୁଷୋତ୍ତମଙ୍କର, ଜୟ ମା ଲକ୍ଷ୍ମୀ ନାରାୟଣଙ୍କର।
ତାପରେ ଆମେ ସିଧା ଚାଲିଲୁ ପୁରୀ ସମୁଦ୍ର କୂଳକୁ। ସେଠାରେ ପହଞ୍ଚି ଦେଖିଲୁ ହଜାର ହଜାର ଲୋକଙ୍କର ଭିଡ଼ ଲାଗିଥିଲା।
ଏତେ ଗରମରେ ମଧ୍ୟ ସମସ୍ତେ ବହୁତ ଏନ୍ଜୟ କରୁଥିଲେ। ମଧ୍ୟ ଆମେ ଆଇସ୍ ଗୋଲା ଗୋଟେ ଆଣି ଦୁଇ ଜଣ ଖାଇବାକୁ ଲାଗିଲୁ। ଏଇଟା ଆପଣଙ୍କ ଏରିଆରେ ଆକୁ କ'ଣ କୁହାଯାଏ, ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ।
ये सब क्या देखना पड़ रहा है? अच्छा है मैं अंधा हूँ।
ସମୁଦ୍ର କୂଳରେ ବହୁତ ବୁଲାବୁଲି କରିସାରି ବାହାରି ପଡ଼ିଲୁ ଖାଇବାକୁ। ସକାଳୁ ବି କିଛି ଖାଇନଥିଲୁ। ଯାଇ ଗୋଟେ ହୋଟେଲରେ ପହଞ୍ଚିଲୁ ଆଉ ଖାଇବା ଅର୍ଡ଼ର କଲୁ।
ବ୍ୟୁଟିଫୁଲ ଝାଡ଼ା ହବ।
सुधर जाओ, थोड़े मैनर्स सीख लो, एथिकेट सीख लो, तमीज सीख लो, ठीक है? ये क्या है?
ଆଜି ବହୁତ ବୁଲାବୁଲି ସାରି ଆମେ ଘରକୁ ବାହାରି ପଡ଼ିଲୁ। ଯଦି ଆପଣମାନଙ୍କୁ ଆମର ଏଇ ଭିଡ଼ିଓଟି ଭଲ ଲାଗିଥାଏ, like, comment, share and subscribe କରିବାକୁ ଭୁଲିବେ ନାହିଁ। ଜୟ ଜଗନ୍ନାଥ। ପୁଣି ଦେଖାହେବ ଆଉ ଏକ ନୂଆ ବ୍ଲଗ୍ରେ। ଧନ୍ୟବାଦ।